ଷ୍ଟେସନରେ ମାଲଗାଡି ଧକ୍କାରେ ସିନିଅର ସେକ୍ସନ ସିଗ୍ନାଲ ଇଞ୍ଜିନିୟରଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଲେ ଜଳେଶ୍ୱର ରେଳ ଷ୍ଟେସନର ବାବୁଲାଲ ହେମ୍ବ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନର କାର୍ଯ୍ୟରତ ସିନିୟର ସେକ୍ସନ ସିଗ୍ନାଲ ଇଞ୍ଜିନିୟର ବାବୁଲାଲ ହେମ୍ବ୍ରମ ଆଜି ସକାଳ 5:30 ସମୟରେ ରେଳ ଲାଇନ ଅତିକ୍ରମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ମାଲଗାଡି ଧକ୍କାରେ ମୃତ୍ୟୁ ଘଟିଛି। ବାବୁଲାଲ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ଥାନା ମଙ୍ଗଳପୁର ଗ୍ରାମର। ଦୀର୍ଘ 11 ବର୍ଷ ଧରି ଜଳେଶ୍ୱର ରେଳ ବିଭାଗର କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ରେଳ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।